ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବିଗତ କିଛି ଦିନ ତଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଏକ ଛୋଟ ଗାଁ ସୁନା ଖଣିଟିରେ ସେହି ବେସାହାରା ଭଉଣୀ ନନ୍ଦିନୀ ପାଖେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାରର ଦୁଇ ଭାଇ ଜଗା ଆଉ ବଳିଆ। ବାସ୍, ଭଉଣୀର ଦୁଃଖ ଦେଖି ରହିପାରିନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଯାହାକି 5ରୁ 6ଟି ଜିଲ୍ଲା ଅତିକ୍ରମ କରି ପହଞ୍ଚିଥିଲେ ଦୁଇ ଭାଇ ଆଉ ଭଉଣୀ ନନ୍ଦିନୀର ଅଧା ଘରର ଡୋର୍ ଲଗାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାଫଳରେ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟି ଭଉଣୀ ନନ୍ଦିନୀର ଅଧୁରା କାମ ପୂର୍ଣ୍ଣ ହୋଇଛି। ଭଉଣୀ ମୁହଁରେ ଟିକେ ହସ ଫୁଟି ପାରିଛି, ଯାହାକି ଭଉଣୀ ଏଥର ସୁରକ୍ଷାରେ ରହିପାରିବ। ଏହି ସୁନ୍ଦର ସାମାଜିକ କାର୍ଯ୍ୟରେ ଭଉଣୀ ନନ୍ଦିନୀ ଗାଁର ଭାଇମାନେ ମଧ୍ୟ ଆସି ଦେଶସେବା ଫାଉଣ୍ଡେସନର ସଦସ୍ୟମାନଙ୍କ ସାଥିରେ କାମରେ ସାହାଯ୍ୟ କରିଥିବାର ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଦେଶସେବା ଫାଉଣ୍ଡେସନ ପରିବାରର ସଦସ୍ୟ ତଥା ସହୃଦୟ ବ୍ୟକ୍ତିମାନଙ୍କ ସହଯୋଗ ପାଇଁ ଆଜି ସବୁ ସମ୍ଭବ ହୋଇପାରିଛି। କଥାରେ ଅଛି, ବିନ୍ଦୁ ବିନ୍ଦୁ ପାଣି ସାଗର ସୃଷ୍ଟି କରିପାରେ, ଯାହା ଆଜି ପ୍ରମାଣ କରିଦେଲା। ଯଦି ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ସାହାଯ୍ୟର ହାତ ବଢ଼ାଇବେ, ତେବେ ଅନ୍ୟର ମୁହଁରେ ହସ ଫୁଟିପାରିବ। ସମାଜରେ ଅନେକ ସଂଗଠନ ଅଛି, ହେଲେ ଏକ ନିଆରା ସଂଗଠନଟିଏ ଯାହା କଥାରେ ନୁହେଁ କାମରେ ଦେଖାନ୍ତି। ଏହି ଦେଶ ସେବା ଫାଉଣ୍ଡେସନ ପରିବାରର ସଦସ୍ୟମାନେ ଓଡ଼ିଶାର କୋଣ ଅନୁକୋଣରେ ନିଷ୍ଠାପର ସହିତ ଦୁଃଖୀ ରଙ୍କିଙ୍କ ସାଥିରେ ସବୁବେଳେ ଏମିତି ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାକି ଏହିଭଳି ବ୍ୟକ୍ତି ଦୁନିଆରେ ଜନ୍ମଗ୍ରହଣ କରନ୍ତୁ, ଦିନେ ନା ଦିନେ ସମାଜର ପରିବର୍ତ୍ତନ ହୋଇପାରିବ। ଏହିଭଳି ମହାନ କାମ ପାଇଁ ନନ୍ଦିନୀର ଗ୍ରାମବାସୀମାନେ ଦେଶ ସେବା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଶୀର୍ବାଦ ଦେଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସେଠି ଆମର ନନ୍ଦିନୀ ଭଉଣୀର ଘର ଯେଉଁ କବାଟ ଅଧୁରା ଥିଲା, ଯେଉଁଟାକି ଆମେ ପ୍ରତିଶ୍ରୁତି ଦେଇଥିଲୁ ଗତ ମାନେ ଜେଜେମାଙ୍କର କାର୍ଯ୍ୟକ୍ରିୟା ସମୟରେ ଆସିକି ଯେଉଁ କଥା ଦେଇଥିଲୁ, ତ ମୁଁ ଗତକାଲି ଆସିଲି। ଆସିକି ଏଇ କବାଟଟା ଯେଉଁ ଅଧୁରା ହେଇକି ଥିଲା, ଏଇଟା କମ୍ପ୍ଲିଟ୍ କରିକି ବର୍ତ୍ତମାନ ଆଜି ଯାଉଛି। ଆଉ ଯେହେତୁ ଆଜି ମୁଁ ଯିବା ସମୟରେ ମୋ ଭାଇମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି, କେହି ବି ନାହାନ୍ତି। ସକାଳେ ବହୁତ ବହୁତ ହେଲ୍ପ କରିଛନ୍ତି। କାଲି କବାଟ ଆଣିବା ପାଇଁ ମଧ୍ୟ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଉ ସକାଳେ ମଧ୍ୟ ସବୁ ମାନେ ଏ କବାଟ କାମରେ ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ଆଜି ନାହାନ୍ତି, ତାଙ୍କର ଗୋଟେ ବୈଠକ ହେଉଛି, ସେଠି ଗାଁର ସବୁ ଭାଇମାନେ ଯାଇଛନ୍ତି, ତ ସେମାନଙ୍କୁ ଭେଟି ପାରୁନା, ମୁଁ ଭାରି ଦୁଃଖିତ, ଯେହେତୁ ଗାଁରେ ସବୁ ସୁନସାନ ଅଛନ୍ତି। ଆଉ ମୋର ସିଆଡ଼େ ଡ୍ୟୁଟି ଛାଡ଼ିକି ମୁଁ ଯେଉଁ ଆସିଛି, ଆଉ ମୋର ବି ଟାଇମ୍ ବି ହେଇଗଲାଣି, ମୁଁ ବି ମାନେ ବହୁତ ସମୟ ରହିପାରୁନାହିଁ। ସମସ୍ତଙ୍କୁ ଦେଖା କରିକି ଯାଇଥାନ୍ତି, ସମସ୍ତ ମାଆମାନଙ୍କୁ ଆଉ ମୋର ଏଠିର ଯେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଦେଖା କରି ଯାଇଥାନ୍ତି। ଯେହେତୁ ମୁଁ ଦେଖା କରିପାରୁନାହିଁ, ସେଟା ମୁଁ ଦୁଃଖିତ, ମାନେ ବହୁତ ଦୁଃଖ ଲାଗୁଛି। ଆଉ ଭାବୁଛି ଆଉ ଦିନ ନିଶ୍ଚୟ ଆସିବି, ଯେହେତୁ ମୋ ଭଉଣୀ ଅଛି ଏ ଜାଗାରେ, ତ ଯାହାକୁ ମୋ ଭଉଣୀ ବୋଲି ଭାବିଛି, ସେ ମୋ ସବୁବେଳେ ପାଇଁ ମୋ ଭଉଣୀ ହେଇକି ରହିବ। ତ ତାକୁ ଦେଖା କରିବା ପାଇଁ ମୁଁ ଦିନେ ଦିନେ ନିଶ୍ଚୟ ଆସିବି। ଆଉ ତାର ଯେଉଁ କାମ ଥିଲା, କାମଟା ବର୍ତ୍ତମାନ ସରେଇକି ଯାଉଛି। ଆମର ଯେଉଁ ଅକ୍ଷୟ ଭାଇ ଆସିଥିଲେ, ତାଙ୍କେ ଆସିପାରିଲେ ନାହିଁ, ତାଙ୍କର ଯେଉଁ ମାନେ ବହୁତ ଅସୁବିଧା ଯୋଗୁଁ ଆସିପାରିଲେ ନାହିଁ। କିନ୍ତୁ ମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମର ମାନେ ଯେତିକି ସବୁ ମୋତେ ସାହାଯ୍ୟ କରିଛନ୍ତି, ଆମର ମାନେ ଫ୍ୟାମିଲି ଠାରୁ ଆରମ୍ଭ କରିକି ସବୁ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ୍ୟାମେରା ହେଇନି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।